ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଯେତେବେଳେ ସନ୍ତାନଟି ଜନ୍ମ ହୁଏ ଆଉ ତା'ର ନାମକରଣ ହୁଏ, ସେତେବେଳେ ବହୁତ ଜଣ ମାନେ କନଫ୍ୟୁଜ୍ ଥାନ୍ତି ଯେ ଛୁଆର ଯେଉଁ ନାମଟା ଆମେ ତା'ର ଯେଉଁ ରାଶି ବାହାରେ ସେଇ ହିସାବରେ ଦେବା ଉଚିତ କି ନୁହେଁ। ଏଇ ସବୁକୁ ନେଇକି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ତ ସର୍ବପ୍ରଥମେ ଏହା କହିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜଣ କନଫ୍ୟୁଜ୍ ଥାନ୍ତି। ସେମାନେ ନିଜର ଛୁଆର ନାଁ ଯେଉଁଟା ନିଜ ମାନେ ନିଜକୁ ପସନ୍ଦ ଯେଉଁ ନାଁଟା, ସେଇ ନାଁ ଦେଇଥାନ୍ତି। ଆଜିକାଲି ବହୁତ ଜଣ ମାନେ ଇଣ୍ଟରନେଟ୍ ଦେଖିକିରି ନାଁ ସର୍ଚ୍ଚ କରିକିରି ମାନେ ଷ୍ଟାଇଲିଷ୍ଟ ଲାଗିବ, ୟୁନିକ୍ ଲାଗିବ, ସେଇ ନାଁ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକ ନାଁର ଗୋଟେ ଗୋଟେ ଅର୍ଥ ଥିବା ଦରକାର। ଏମିତି ବହୁତ ଷ୍ଟାଇଲିଷ୍ଟ ନାଁ ଦେଇଦେବା, କିନ୍ତୁ ତା'ର କିଛି ଅର୍ଥ ନଥିବ, ମିନିଂ ନଥିବ, ବା ମିନିଂ ଥିଲେ ବି ଆମେ ଜାଣିନଥାଉ ତା ମିନିଂ, ସେମିତି ନାଁ ଦେବା ଉଚିତ ନୁହେଁ। କାରଣ ଆପଣ ଯେଉଁ ନାଁଟି ଆପଣଙ୍କ ଛୁଆର ଦେବେ, ସାରା ଜୀବନ ତା ଲାଇଫ୍ରେ ମାନେ ତାକୁ ସେଇ ଯେଉଁ ନାଁର ପ୍ରଭାବଟା ତାକୁ ମିଳିଥାଏ। ତେଣୁ ଆପଣମାନେ ଯେତେବେଳେ ନାଁ ଦେଉଛନ୍ତି, ଏତେ ଷ୍ଟାଇଲିଷ୍ଟ ବା ଯେଉଁ ନାଁର ଅର୍ଥ ନଥିବ ବା ବେଳେବେଳେ ବହୁତ ଡିଫିକଲ୍ଟ ନାଁ ଦେଇଥାନ୍ତି, ସେ ନାଁଟା ପ୍ରାୟ ସମସ୍ତେ ଧରିପାରନ୍ତିନି। ତେଣୁ ଏଇସବୁ ଆପଣ କରନ୍ତୁନି। ଆପଣ କ'ଣ କରିବେ, ଯେତେବେଳେ ନିଜର ସନ୍ତାନ ଜନ୍ମ ହେବ, ଆପଣ ଜାଣିଛନ୍ତି ଯେ ଏକୋଇଶିଆ ବେଳେ ନାମକରଣ ହେଇଥାଏ ସନ୍ତାନମାନଙ୍କର। ଆଉ ଆପଣ ସେଇ ସମୟରେ କ'ଣ କରିବେ, ପ୍ରଥମେ ପଣ୍ଡିତଙ୍କ ଦ୍ୱାରା ଆପଣ ଜାଣିଦେବେ ଯେ ଛୁଆଙ୍କର, ଆପଣଙ୍କ ସନ୍ତାନର ବା ଛୁଆର ଚନ୍ଦ୍ର ରାଶି କ'ଣ। ଚନ୍ଦ୍ର ରାଶି ମାନେ ରାଶି ଯେଉଁଟା, ସେ ରାଶିଟା କ'ଣ ବୁଝିନେବେ। ବୁଝିନେଲା ପରେ ତା'ର ଯେଉଁ ମାନେ ନାମଟି ଯେଉଁଟା ଲେଖା ହେଉଛି, ଗୁଡ଼୍ ନେମ୍, ଭଲ ନାମ ଯେଉଁଟା କହନ୍ତି, ସ୍କୁଲରେ ବା ସବୁ ଜାଗାରେ ତା'ର ମାନେ କାଗଜପତ୍ରରେ ଯେଉଁ ନାଁଟା ରହିବ, ରେକର୍ଡ଼ରେ ଯେଉଁ ନାଁଟା ରହିବ, ସେଇ ନାଁଟା ସବୁବେଳେ ଆପଣମାନେ ଯେଉଁ ଆପଣମାନଙ୍କର ଚନ୍ଦ୍ର ରାଶି ଯାହା ଥାଏ, ମାନେ ରାଶି ହିସାବରେ ସେଇ ନାଁଟା ଦିଅନ୍ତୁ। ତା ଦ୍ୱାରା ସେ ଛୁଆ ତା ଲାଇଫ୍ ସାରା ତା'ର ଯେଉଁ ମାନେ ଯାହା ଭଲ ଥିବ, ଯାହା ମାନେ ତାକୁ ହାସିଲ କରିବାର ଥିବ, ତାହା ସେ ହାସିଲ କରିଥାଏ। କିନ୍ତୁ ଆମେ ଗୋଟେ ଅନ୍ଧବିଶ୍ୱାସ, ଗୋଟେ ଏମିତି ଜାଣିନୁ ଗୋଟେ ଜିନିଷଟି, କିନ୍ତୁ ଆମେ କ'ଣ କରୁ, ଭୁଲ କରି ବସିଛୁ ଯେ ଆମେ କେବଳ ସେ ନାଁଟି ସମସ୍ତଙ୍କର ଦିଆ ହେଇଥାଏ ଜାତକ ନାମ, କିନ୍ତୁ ସେଇ ଜାତକ ନାମରେ ସେ କ'ଣ କରନ୍ତି, କେବଳ ବିବାହ ସମୟରେ ବା ପୂଜା ସମୟରେ ସେ ନାମର ୟୁଜ୍ କରାଯାଇଥାଏ। କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଚନ୍ଦ୍ର ରାଶି ହିସାବରେ ନିଜର ସନ୍ତାନର ନାଁ ଦେବା ଏକଦମ ସଠିକ୍, ଆଉ ଏଇଟା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଆପଣମାନେ ଆଉ ଯେଉଁମାନେ ଦେଖିବେ ଛୁଆଙ୍କର ନାଁ ଦେଇଛନ୍ତି, କିନ୍ତୁ ତା ଦ୍ୱାରା ଛୁଆ ବହୁତ ତା'ର ଦେହ ଖରାପ ହେଉଛି, ତାକୁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତ ବେଳେବେଳେ ଆମେ ଚନ୍ଦ୍ର ରାଶି ଯାହା ଥାଏ ତା'ର ରିଭର୍ସରେ ବି ନାଁ ଦେଇ ଦେଇଥାଉ ଷ୍ଟାଇଲିଷ୍ଟ ବା ଏମିତି ଅଜାଣତରେ। ତ ତା ଦ୍ୱାରା କ'ଣ ହୁଏ, ଛୁଆର ଦେହ ଖରାପ ହୁଏ ବା ବହୁତ ସାରା ସମସ୍ୟାର ସମ୍ମୁଖୀନ ତାକୁ ହେବାକୁ ପଡ଼ିଥାଏ ଜୀବନ ସାରା। ତେଣୁ ଯେତେବେଳେ ବି ଆପଣ ଚାହିଁବେ, ଯଦି ଆପଣ ଜାଣିଯାଉଛନ୍ତି ଯେ କେବଳ ନାଁ ପାଇଁ ହିଁ ମୋ ଛୁଆଟିର ବହୁତ ସାରା ସମସ୍ୟା ହେଉଛି ବା ଦେହ ଖରାପ ହେଉଛି, ଆପଣମାନେ ଚାହିଁଲେ ନାଁ ଚେଞ୍ଜ ମଧ୍ୟ କରିପାରିବେ ଆଉ ତା'ର ରାଶି ହିସାବରେ ନାଁ ଦେଇପାରିବେ। ଏହାଦ୍ୱାରା ଆପଣମାନଙ୍କୁ ତା'ର ବହୁତ ସାରା ବେନିଫିଟ୍ ମିଳିବ, ଆପଣ ନିଜେ ଫିଲ୍ କରିବେ। ଆଉ ଯଦି ଚେଞ୍ଜ କରିପାରିବେନି, ତାହେଲେ ତା'ର ନିକ୍ ନେମ୍ ସେଇ ହିସାବରେ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସନ୍ତାନର ବହୁତ ଉନ୍ନତି ହେବ, ସେ ଜୀବନରେ ବହୁତ ସକ୍ସେସ୍ ପାଇବ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁବ୍ ଭଲରେ ରୁହନ୍ତୁ।